ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? କାଲି ସ୍କୁଲରେ କ'ଣ କ'ଣ ଶିଖିଲ? ଭାଇ, ଯେବେ ମୁଁ ତମମାନଙ୍କ ବୟସର ଥିଲି, ନୂଆ ନୂଆ ଉପାୟ କିଛି ନା କିଛି ଶିଖୁଥାଏ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
କ'ଣ କହିଲେ? ଆପଣମାନେ ସବୁ ମୀନା ସାଙ୍ଗେ ମିଶିବାକୁ ଚାହୁଁଛନ୍ତି ତ? ଠିକ ଅଛି, ଚାଲନ୍ତୁ ମୀନା ପାଖକୁ ଯିବା। କିନ୍ତୁ ଏ ମୀନା କୋଉଠି ଅଛି? ଓ, ସେଇଠି ଅଛି ମୀନା। କିନ୍ତୁ ଏ ମିଠୁ ଉପରେ କାହିଁକି ରାଗୁଛି ମୁଁ ଜାଣିପାରୁନି।
ମିଠୁ, ଏଇ ତୁ କଣ କଲୁ? କେତେ ଥର ତତେ କହିଛି ତୁ ଏମିତି କାହା ଘରେ ପଶିବୁନି। ଏବେ ହାର ମୁଁ କେମିତି ଆଣିବି?
କେମିତି ଆଣିବି, କେମିତି ଦେବି?
ଆରେ ମୀନା, କଣ ହେଲା? ଏ ଉପରକୁ ଗଛକୁ କାହିଁକି ଦେଖୁଛୁ?
ଦେଖ ନା ରାନୀ, କେତେ ବଦମାସ ହେଇଗଲାଣି ମିଠୁ।
କାହିଁକି, କଣ କଲା ଇଏ?
ସେ ଆମ ଘର ସାମ୍ନାରେ ସନ ମାଉସୀ ରହନ୍ତି ନା?
ହଁ ହଁ।
ମିଠୁ ସନ ମାଉସୀଙ୍କ ଘରେ ପଶିକି ତାଙ୍କ ବେକର ହାର ନେଇ ଆସିଛି।
ଆରେ, ତୁ ମିଠୁକୁ ଅଟକେଇଲୁନୁ କାହିଁକି?
ମିଠୁକୁ ରୋକିଲାନି, କିଛି ସେ କହିଲାନି।
ସେ ସମୟରେ ମୁଁ ଘର ସଫା କରୁଥିଲି।
ସନ ମାଉସୀ ବି ମିଠୁକୁ କିଛି କହିଲେନି?
ସନ ମାଉସୀ ତ ମା ଆଉ ରାଜୁ ସାଙ୍ଗରେ ପରିବା ଆଣିବାକୁ ଯାଇଥିଲେ।
ଓହୋ, ଏମିତି କଥା।
ବୁଝିପାରୁନି ମୁଁ କଣ କରିବି।
ଏତେ ବ୍ୟସ୍ତ କାହିଁକି ହଉଛୁ ମୀନା? ଯେତେବେଳେ ସନ ମାଉସୀ ଘରକୁ ଆସିବେ, ତୁ ହାର ତାଙ୍କୁ ଦେଇଦବୁ, ବାସ୍।
କିନ୍ତୁ ହାର ମୋ ପାଖରେ ନାହିଁ।
ମାନେ?
ଏଇ ମିଠୁ ସେ ହାରକୁ ଏଇ ଗଛ ଉପରେ ଟଙ୍ଗେଇ ଦେଇଛି।
ଗଛରେ ଟଙ୍ଗେଇ ଦେଲି, ଡାଳରେ ଅଟକେଇ ଦେଲି।
ଆଉ ଏବେ ଏଇଟା ମିଠୁ ବି କାଢି ପାରୁନି। ଏଇ ଗଛର ଡାଳ ବି ପୁରା କଞ୍ଚା। ଏବେ ମୁଁ ଏଥିରେ ଚଢି ବି ପାରିବିନି।
ତୁ ଏତେ ବ୍ୟସ୍ତ କାହିଁ ହଉଛୁ ମୀନା? ସନ ମାଉସୀ ଆସିବେ ତ ତାଙ୍କୁ ସବୁ ସତ କଥା କହିଦବୁ।
ନା ରାନୁ, ସେ ମତେ ଗାଳି ଦେବେ।
କିନ୍ତୁ କାହିଁକି ମୀନା? ଏ ତ ମିଠୁର ଭୁଲ।
ସେଇଥିପାଇଁ ତ। ଜାଣିଛୁ, କାଲି ମିଠୁ ସନ ମାଉସୀଙ୍କ ଚାରେ କଞ୍ଚା ଲଙ୍କା ପକେଇ ଦେଇଥିଲା।
ଆଚ୍ଛା।
ତତେ ହସ ଲାଗୁଛି ରାନୁ, ଏଠି ମୋ କାନ୍ଦ ଲାଗୁଛି। କିଛି କର ନା ରାନୁ।
ଆଚ୍ଛା ବାବା, ଆଚ୍ଛା, ଟିକେ ଭାବିବାକୁ ଦେ। ହଁ, ଗୋଟେ ଉପାୟ ଅଛି ମୀନା।
କଣ ରାନୁ?
ଆମେ ଯଦି ଏ ହାର ଉପରକୁ ପଥର ପକାଇବା, ହୁଏତ ଏ ହାରଟା ତଳକୁ।
ବାହା ରାନୁ, କେତେ ଭଲ ଉପାୟ ବାହାର କଲୁ।
କେତେ ଭଲ ଉପାୟ ବାହାର କଲୁ, ସବୁ ଉପାୟ ଠାରୁ ଅଲଗା କଲୁ।
ଚାଲ ଚାଲ, ଜଲ୍ଦି ଜଲ୍ଦି ପଥର ପକେଇବା।
ଏ ମୋ ବହି ରଖିଲି, ଉଠେଇଲି ପଥର ଆଉ ମାରିଲି। ଓହୋ, ମୋ ପଥରଟା ତ ବାଜିଲାନି।
କିଛି ଯାଏସ ନାହିଁ ରାନୁ, ଏବେ ମୁଁ ଚେଷ୍ଟା କରୁଛି। ଏ ମୁଁ ପକେଇଲି ପଥର। ଓହୋ,
ବାସ୍ ଟିକେରୁ ରହିଗଲା। ତୁ ରହ, ମୁଁ ମାରୁଛି ପଥର। ହେଇ ପକେଇଲି।
ଉଠିଛ ରାନୁ, ଇଏ ମୁଁ ମାରିଲି ପଥର, ସେ ପଡ଼ିଲା ହାର।
ଦେଖିଲୁ ମୀନା, ମୁଁ କହିଥିଲି ନା।
ହଁ ରାନୁ, ତୁ ତ ଆଜି ମତେ ସନ ମାଉସୀଙ୍କ ଗାଳି ଖାଇବାରୁ ବଞ୍ଚେଇ ଦେଲୁ। ଚାଲ ଜଲ୍ଦି ହାର ମାଉସୀଙ୍କ ଝରକା ବାଟେ ଭିତରୁ ପକେଇଦବା।
ହଁ ହଁ, ଚାଲ।
ଏ ମୁଁ ହାର ଭିତରକୁ ପକେଇଲି। ଏ ଏ ଭିତରକୁ ଗଲା।
ଆ ମୀନା, ଏବେ ତ ଘର ଆଡ଼େ ଟିକେ ବୁଲି ଆସିବା।
ପରେ ରାନୁ।
କାହିଁକି ମୀନା?
ଯେପର୍ଯ୍ୟନ୍ତ ସନ ମାଉସୀ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବା, କାହିଁକି ନା ଏ ଝରକା ଦେଇକି କେହି ଚୋର ତାଙ୍କ ଘରେ ପଶି ନ ଯାଉ।
ସତରେ ତ? ଚାଲ ଆମେ ଏଇଠି ଛାଇରେ ଟିକେ ବସିବା।
ରାନୁ, ଯଦି ଆଜି ତୁ ନଥାନ୍ତୁ ତ ମୁଁ ଏ ଗଛରୁ ହାର କାଢି ପାରିନଥାନ୍ତି। ଯଦି ମୁଁ ତୋର କିଛି କାମରେ ଲାଗିପାରନ୍ତି।
ମୀନା, ସେ
କହ ରାନୁ, ଚୁପ୍ କାହିଁକି ହେଇଗଲୁ?
ମତେ ଆଜିକାଲି ସ୍କୁଲର ପାଠ ମନେ ରଖିବାକୁ ବହୁତ ଅସୁବିଧା ହଉଛି ମୀନା। ଏଇ ଦେଖ ନା।
ଏ ପୋଷଣ ବାଲା ପାଠ କାଲିଠାରୁ ମନେ ରଖିବାକୁ ଚେଷ୍ଟା କରୁଛି, ହେଲେ କିଛି ସମୟ ପରେ ପୁଣି ଭୁଲି ଯାଉଛି। ତୁ ତ ସବୁ କିଛି ସାଙ୍ଗେ ସାଙ୍ଗେ ବୁଝି ଯାଉଛୁ, ମତେ ବି କହନା ମୀନା।
ଜାଣିଛୁ ରାନୁ, ପ୍ରଥମେ ମୁଁ ବି ପାଠ ବୁଝିପାରୁନଥିଲି।
ତାହେଲେ?
ତାପରେ ମୁଁ ଗୋଟେ ଅଲଗା ଉପାୟ ଖୋଜିଲି, ଖେଳି ଖେଳି ଜିନିଷ ମନେ ରଖିବାର ଉପାୟ। ତାକୁ ବୁଝିଗଲି।
ଖେଳି ଖେଳି? ମୁଁ ବୁଝିପାରିଲିନି ମୀନା।
ଦେଖେ, ତତେ ଖୋଖୋ ଖେଳିବାକୁ ଭଲ ଲାଗେ ନା?
ହଁ।
ତୁ କେବେ ଖୋଖୋ ଖେଳିବାର ନିୟମ ଭୁଲୁ?
ନା, କିନ୍ତୁ ତୁ ଏସବୁ କାହିଁକି ପଚାରୁଛୁ?
ମୁଁ ଖାଲି ଏତିକି କହୁଛି କି ଯଦି ଆମେ ଆମ ସ୍କୁଲର ପାଠକୁ ଖେଳ ପରି ମନେ ରଖିବା, ତ ଆମେ ତାକୁ କେବେ ଭୁଲିବାନି।
ଆଚ୍ଛା, ତ ମତେ ଟିକେ କହ କି ଆମେ ପୋଷଣ ବାଲା ପାଠ ଖେଳି ଖେଳି କେମିତି ମନେ ରଖିବା?
କହୁଛି, ତ ବହି ଦେଖା। ଏଇ ଦେଖ ରାନୁ, ଏଥିରେ ଲେଖା ଅଛି କି ବଢୁଥିବା ପିଲାମାନଙ୍କୁ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ସନ୍ତୁଳିତ ଭୋଜନ ଆମ ଶରୀରକୁ ଶକ୍ତି ପ୍ରଦାନ କରେ, ବଢିବାରେ ସାହାଯ୍ୟ କରେ ଆଉ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଏ।
ଏଇଟା ତ ମୋର ବି ମନେ ଅଛି ମୀନା, କିନ୍ତୁ ପରପୃଷ୍ଠାରେ ସେ ଯୋଉ ତିନିଟା ରଙ୍ଗବାଲା ଭୋଜନ, ଟିକେ ବହି ଦେଖା ତ। ହଁ, ଏଇଟା ଦେଖ, ଏଇଟା କ'ଣ ଲେଖା ହେଇଛି? ଧଳା ରଙ୍ଗର ଖାଇବା ଯେମିତି ଭାତ, ରୁଟି ଆମ ଶରୀରକୁ ଶକ୍ତି ଦିଏ। ହଳଦିଆ ରଙ୍ଗର ଖାଇବା ଯେମିତିକି ଡାଲି ଆମ ଶରୀରକୁ ବିକାଶ କରେ ଓ ସବୁଜ ରଙ୍ଗର ଖାଦ୍ୟ ଯେମିତିକି ପାଳଙ୍ଗ, ସବୁଜ ପରିବା ଆମ ଶରୀରକୁ ବେମାରୀରୁ ବଞ୍ଚାଏ।
ହଁ, ଖେଳି ଖେଳି ଆମେ ବି ଏସବୁ ମନେ ରଖିପାରିବା।
ସେଇଟା କେମିତି?
ଶକ୍ତିରୁ ତତେ କ'ଣ ମନେ ପଡୁଛି ରାନୁ?
ଦୌଡ଼ିବା, ଦୌଡ଼ିବାର ଶକ୍ତି।
ଆଉ ଧଳା ଖାଦ୍ୟରୁ?
ଭାତ ଆଉ ରୁଟି।
ଆଉ ଶରୀରର ବିକାଶରୁ ମନେ ପଡେ କି?
ପହିଲବାନ କାକା।
ମୋର ବି। ଏବେ ଭାବେ କି ପହିଲବାନ କାକା ଗୋଟେ ହାତରେ ବୁଟ ଡାଲିର ବସ୍ତା ଆଉ ଆର ହାତରେ ମୁଗ ଡାଲିର ବସ୍ତା ଉଠେଇକି କସରତ କରୁଛନ୍ତି।
ବୁଝିଗଲି, ହଳଦିଆ ରଙ୍ଗର ଖାଇବା ଯେମିତିକି ଡାଲି ଆମ ଶରୀରର ବିକାଶ କରିଥାଏ।
ହଁ, ଆଉ ଏବେ ଭାବ କି ଭାତ ଥାଳି ଧରି ତୁ ଦୌଡୁଛୁ।
ଦୌଡ଼ିବା ଶକ୍ତି। ଧଳା ରଙ୍ଗର ଖାଇବା ଆମ ଶରୀରକୁ ଶକ୍ତି ଦିଏ।
ବିଲକୁଲ ଠିକ। ଏବେ ଭାବେ କି ପହିଲବାନ କାକା ତୋ ପଛେ ପଛେ ଦୌଡୁଛନ୍ତି ଆଉ ତୁ ଗୋଟେ ଗଛ ପଛରେ ଲୁଚି ଯାଇଛୁ।
ଗଛ?
ହଁ, ସବୁଜ ଗଛ ପଛରେ, ତାଙ୍କଠାରୁ ବଞ୍ଚିବା ପାଇଁ।
ବୁଝିଗଲି, ସବୁଜ ରଙ୍ଗର ଖାଇବା ଯେମିତିକି ସବୁଜ ପରିବା ଆମ ଶରୀରକୁ ରୋଗରୁ ବଞ୍ଚାଏ।
ଦେଖିଲୁ, ହେଇଗଲା ନା ଖେଳ ଖେଳରେ ପାଠ ମନେ ରହିବା।
ହଁ ମୀନା, ଆଜିର ଏ ପାଠ ମୁଁ କେବେ ଭୁଲିବିନି।
ସେ ଦେଖ, ସନ ମାଉସୀ ବି ଆସିଗଲେ। ଆଜି ପରେ ସେ ଝରକା ବନ୍ଦ କରିବାକୁ କେବେ ବି ଭୁଲିବେନି।
ଭାଇ ବାহ, ମୀନା ରାନୀକୁ ପାଠ ପଢ଼ିବାର ବହୁତ ବଢ଼ିଆ ଉପାୟ ବୁଝେଇଦେଲା। ଆଜିଠାରୁ ମୁଁ ବି ସବୁ କଥା ଖେଳ ଖେଳରେ ମନେ ରଖିବି ଆଉ ତାକୁ କେବେ ଭୁଲିବିନି। ବଢ଼ିଆ କଥା ନା?
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ତ ଚାଲ ସାଙ୍ଗମାନେ, ଦେଖିବା ଆଜି ମୀନା ଆଉ ମିଠୁ କ'ଣ ନୂଆ କଥା କରୁଛନ୍ତି।
ପ୍ରଥମେ ଖାଇବା ପରେ ଗାଇବା, ପ୍ରଥମେ ଖାଇବା ପରେ ଗାଇବା।
ପ୍ରଥମେ ଖାଇବା ପରେ ଗାଇବା, ପ୍ରଥମେ ଖାଇବା ପରେ ଗାଇବା।
ଭାଇ ବାহ, କବିତା ତ ବହୁତ ବଢ଼ିଆ ଥିଲା। ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ପ୍ରଥମେ ଖାଇବା ପରେ ଗାଇବା।
ନା ଭାଇ, ପ୍ରଥମେ ଗାଇବା ପରେ ଖାଇବା।
ଯେବେ ଗାଇବି ତୁମକୁ ମୋ ସାଙ୍ଗେ ଗାଇବାକୁ ହେବ, ଯେବେ ଗାଇବି ତୁମକୁ ମୋ ସାଙ୍ଗେ ଗାଇବାକୁ ହେବ, ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ, ଆରେ ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ।
ପୁରା ଖାଇବା? ଏଇ ପୁରା ଖାଇବା କ'ଣ?
କେତେ ସୁନ୍ଦର ଦିଶୁଛି ଥାଳି, ରୁଟି ଭାତ ହରଡ଼ ଡାଲି। କେତେ ସୁନ୍ଦର ଦିଶୁଛି ଥାଳି, ରୁଟି ଭାତ ହରଡ଼ ଡାଲି। ଦହି ବି ଅଛି, ଭେଣ୍ଡି ବି ଅଛି, ଖାଇପାରିଲେ ସୁଆଦ ଭାରି। ଦହି ବି ଅଛି, ଭେଣ୍ଡି ବି ଅଛି, ଖାଇପାରିଲେ ସୁଆଦ ଭାରି। ନିଜକୁ ବଳଶାଳୀ କରିବାକୁ ପଡ଼ିବ, ନିଜକୁ ବଳଶାଳୀ କରିବାକୁ ପଡ଼ିବ, ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ।
ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ। ଆରେ ଚାଲ ଏବେ ଖାଅ।
ଏ ପରିବା ମୁଁ ଖାଏନି।
ନା ନା ଝିଅ, ଭଲ କଥା ନୁହେଁ। ଅଝଟ ଜମା ହୁଅନି ପିଲେ, ସବୁ ପରିବା ଖାଅରେ ଭଲେ। ଅଝଟ ଜମା ହୁଅନି ପିଲେ, ସବୁ ପରିବା ଖାଅରେ ଭଲେ। କ୍ଷୀର ପିଇଲେ ବଳ ବଢିବ, ନିଜ ସ୍ୱାସ୍ଥ୍ୟର ଉନ୍ନତି ହେବ। କ୍ଷୀର ପିଇଲେ ବଳ ବଢିବ, ନିଜ ସ୍ୱାସ୍ଥ୍ୟର ଉନ୍ନତି ହେବ। ଯିଏ ନ ଖାଏ, ଯିଏ ନ ଖାଏ ପଛରେ ଅନୁତାପ କରିବ। ଯିଏ ନ ଖାଏ ପଛରେ ଅନୁତାପ କରିବ। ଏଥିପାଇଁ ସବୁ ପିଲାଙ୍କୁ
ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ହଁ, ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ। ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ଗୀତ ତ ବହୁତ ବଢିଆ ଥିଲା। ଏବେ ସମୟ ହେଇଛି ଖେଳର। ଚାଲ ଏବେ ଦେଖିବା ମୀନାର ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାଙ୍କୁ କି କି ଖେଳ ଖେଳାଉଛନ୍ତି।
ପିଲାମାନେ, ଆଜି ଆମେ ଖେଳିବା ନା ଅନେକ
ଅକ୍ଷର ଏକ।
ସାବାସ। ଆଜି ମୁଁ ତମକୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରୁ ତମେ ମତେ
କୋଉ ବ୍ୟକ୍ତି, ଜାଗା, ପଶୁ ଆଉ ବସ୍ତୁର ନାଁ କହିବୁ।
ବିଲକୁଲ ଠିକ। ତ ଆଜିର ଅକ୍ଷର ହେଲା ଲ। ପ୍ରଥମେ ଲରୁ କୋଉ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାଁ କୁହ।
ମୁଁ କହିବି ଦିଦି?
ହଁ ହଁ ରାନୀ।
ଲାଲା ଲାଜପତ ରାୟ।
ଆରେ ବା ରାନୀ, ତମେ ତ ବହୁତ ଲୋକପ୍ରିୟ ସ୍ୱତନ୍ତ୍ରତା ସେନାଙ୍କ ନାଁ କହିଲ। ତାଙ୍କ ବିଷୟରେ ମତେ ଆଉ କିଏ କହିବ?
ଦିଦି, ମୁଁ ବହିରେ ପଢିଥିଲି କି ସେ ପଞ୍ଜାବ କେଶରୀଙ୍କ ନାଁରେ ଜଣାଯାଆନ୍ତି।
ସାବାସ ମୀନା। ଚାଲ ପିଲାମାନେ, ଏବେ ଲରୁ ମତେ କୋଉ ପଶୁର ନାଁ କୁହ।
ଲୋମଡି।
ସାବାସ ମନୁ। ଆଉ ଲୋମଡି ମାନେ ବିଲୁଆକୁ କୋଉ ଫଳ ଖଟା ଲାଗିଥିଲା?
ଅଙ୍ଗୁର।
ଆଉ କାହାଣୀରେ ବିଲୁଆର ମୁହଁ ଯେବେ ଅଙ୍ଗୁର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, ସେ କହିଥିଲା
ଅଙ୍ଗୁର ଖଟା।
ବିଲକୁଲ ଠିକ। ଚାଲ ପିଲାମାନେ, ଏବେ ଲରୁ ଆରମ୍ଭ ହେଉଥିବା କୋଉ ଜିନିଷର ନାଁ।
ଲୋଟା। ଲସି।
ଲଡୁ।
ସାବାସ। ଆଉ ଜାଗା?
ଲାକ୍ଷାଦ୍ୱୀପ।
ବାସୁମୀ, ଆଉ ଲାକ୍ଷାଦ୍ୱୀପ କଣ ଅଟେ?
ଗୋଟେ କେନ୍ଦ୍ରଶାସିତ ପ୍ରଦେଶ।
ସାବାସ ଦୀପୁ। ଆଉ ଲାକ୍ଷାଦ୍ୱୀପର ରାଜଧାନୀର ନାଁ କିଏ କହିବ? ଚାଲ ମୁଁ କହିଦଉଛି, ଲାକ୍ଷାଦ୍ୱୀପର ରାଜଧାନୀ ହେଲା କାବ୍ରତୀ। ତ କେମିତି ଲାଗିଲା ଆଜିର ଖେଳ? ମଜା ଆସିଲା ନା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତ ଆପଣମାନଙ୍କୁ ବି ମଜା ଆସିଲା ନା? ତେବେ ଠିକ ଅଛି, ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସାଙ୍ଗରେ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।